ଅପରେସନ କଗାରରେ ମଲେଣି 50 ମାଓବାଦୀ, 15 ଦିନରେ 22 ନିପାତ। ଅପରେସନକୁ ବିରୋଧ କରି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ବନ୍ଦ ଡାକରା। ମାଓବାଦୀଙ୍କ ବିଜ୍ଞପ୍ତି ପରେ ସୀମାରେ ସୁରକ୍ଷା କଡ଼ାକଡ଼ି। ପ୍ରାର୍ଥୀ ଘୋଷଣା ପରେ ଜମୁଛି ପ୍ରଚାର। ରାଜଗାଙ୍ଗପୁରରେ ବାବା ଘୋଘଡ଼େଶ୍ୱରଙ୍କର ଆଶୀର୍ବାଦ ନେଲେ ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ସେପଟେ କର୍ମୀଙ୍କ ମନୋବଳ ବଢ଼ାଇଲେ ମୟୂରଭଞ୍ଜ ବିଜେଡି ଲୋକସଭା ପ୍ରାର୍ଥୀ ସୁଦା ମାର୍ଣ୍ଡି। ଏପଟେ ଧବଳେଶ୍ୱରରେ ପୂଜାର୍ଚ୍ଚନା କଲେ ଭର୍ତ୍ତୃହରି ମହତାବ। ରାଉରକେଲାରେ ଏକାଠି ହେଲେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁନ୍ଦରଗଡ଼ର କଂଗ୍ରେସ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ। କହିଲେ, ନିଯୁକ୍ତି ଦେବାରେ ଉଭୟ ସରକାର ବିଫଳ। ଦେଶର ଗଣତନ୍ତ୍ର ରକ୍ଷା ପାଇଁ ଇଣ୍ଡିଆ ମେଣ୍ଟକୁ ଦରକାର ସହଯୋଗ। କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 2ରୁ 3 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବର୍ଷା ନେଇ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ପରେ ତାପମାତ୍ରା ବଢ଼ିବା ନେଇ ଆକଳନ। ଏବଂ ସରିଲା ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆମେରିକା, କାନାଡା, ମେକ୍ସିକୋ ଆଦି ଦେଶରେ ଦୃଶ୍ୟମାନ। ରାତି 9ଟା 12ରୁ ରାତି 2ଟା 22 ପର୍ଯ୍ୟନ୍ତ ଦୃଶ୍ୟମାନ। ଭାରତରେ ପଡ଼ିଲାନି କୌଣସି ପ୍ରଭାବ।